Good evening, welcome back to my YouTube channel. ଆଜି ଆମେ ଦୁଇ ଜଣ ବାହାରିଛୁ, କାରଣ ସାର୍ଙ୍କ ଜନ୍ମଦିନ ଆଗକୁ ଅଛି, ତାଙ୍କର କିଛି କିଣାକିଣି ଅଛି କରିବା ପାଇଁ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ମର୍ଣ୍ଣିଂରୁ ଯାଇ ହେଲାନି, ଇଭିନିଂରେ ବାହାରୁଛୁ ଯିବା ପାଇଁ ମାର୍କେଟ। ଚାଲନ୍ତୁ ଯିବା, କେମିତି କ'ଣ କିଣାକିଣି ଅଛି ସମସ୍ତେ ଦେଖିବେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ କ'ଣ କହିବ ମୋ ଚ୍ୟାନେଲ୍ ବିଷୟରେ?
ସବସ୍କ୍ରାଇବ୍ କରନ୍ତୁ।
ମୋ ଭିଡ଼ିଓରେ ବୋଧେ ଇଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମାନେ ବ୍ଲଗ୍ରେ ଏମିତି ଫ୍ରଣ୍ଟ କ୍ୟାମେରାରେ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆଉ କେତେବେଳେ ବି ସେ ବ୍ଲଗ୍ରେ, ମୁଁ ତ ବ୍ଲଗ୍ ଏମିତି କରିନଥିଲି, ଆଉ ଯେତେବେଳେ ବି କରିଛି ସିଏ କେତେବେଳେ ଆସିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତାଙ୍କ ମୁହଁ ଦେଖି ଯଦି ଅଧିକ ସବସ୍କ୍ରାଇବର ବଢ଼ିଗଲେ ଭଲ କଥା। ଚାଲନ୍ତୁ, ମାର୍କେଟରେ ଦେଖାହେବ। ନହେଲେ ମୁଁ ଏଟାକୁ ଧରିକି ରଖିଛି, ମୁଁ କହିଲି ଭିଡ଼ିଓ ହେଉଛି। ଆଉ କି ଗଛ ଲାଗିଛି କହୁଥିଲ? ଟମାଟୋ ନା ଆଳୁ, ବାଇଗଣ ସକାଳୁ।
ଆପଣ ଫାର୍ଷ୍ଟ ଟାଇମ୍ ସେଟା ମାର୍କେଟିଂ କରିବାକୁ ଯାଉଛନ୍ତି କାରରେ ବସିକି?
ଫାର୍ଷ୍ଟ ଟାଇମ୍, ସତରେ ଫାର୍ଷ୍ଟ ଟାଇମ୍ କାରରେ ବସିକି ତମ ସହିତ ଯାଉଛି ମାର୍କେଟିଂ କରିବା ପାଇଁ। ମାର୍କେଟିଂ ତ ବହୁତ ଥର କରିଛି, କିନ୍ତୁ କାର୍ ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍। ନୁହଁ? ମାର୍କେଟିଂ ସେମିତି ଆମର 2 ଦିନ 4 ଦିନ ଚାଲେ ଆମ ଗାଁର ଗାଡ଼ିରେ, କିନ୍ତୁ କାରରେ ଆଜି ଫାର୍ଷ୍ଟ ଟାଇମ୍। ଏଇଠି ଭୁବନ ମାର୍କେଟ ପୁରା ଷ୍ଟାର୍ଟ, ରଗଡ଼ି ଛକ। ଏଠି ଲସି ଗାଡ଼ି ଗୋଟେ ଥୁଆ ହେଲାଣି। I love Bhuban. ଏଇଟା କୋଉ ଦିନ ହେଇଛି ମୁଁ ଜାଣିନଥିଲି। ମୁଁ ଏବେ ଗୋଟେ ଦିନ ଯୋଉଦିନ ଆମେ ଗଲେନି ଯେଉଁ ମେଡ଼ିକାଲ, ସେଇଦିନ ଜାଣିଲି ଏଠି ଗୋଟେ ଏମିତି ହେଇଛି ବୋଲି। ଓହୋ। ଚାଲ, ଏବେ ଭାଉଜ ହେରିକା ନାହାନ୍ତି?
ହୁଁ।
ଖରା ଯୋଉ ପସ୍ତେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଆମ ଘରେ।
ମୋ ଡ୍ରେସ୍ ଶୁଖେଇଗଲେ ଖରାରେ।
ସବୁ ଗଳି ପଡ଼ିଛି। ଟିକେ ଦେଖି ଦେଖି ଯିବୁ କ'ଣ କେମିତି ଅବସ୍ଥା ଅଛି, ତାପରେ ମାର୍କେଟ ଯିବୁ। ନା ନା, ବାଜିବନି। ଆରେ, ଏତେ ଛାଡ଼ିଛି। ଘରେ କେତେବେଳେ ଆପଣମାନଙ୍କୁ ରୁମ୍ ଟୁର୍ ଦେବି, ଏବେ ତ ଆଉ ହେଇପାରିବନି। ଖାଲି ଜଷ୍ଟ ଆସିଛୁ, କାରଣ ଜଷ୍ଟ ଖାଲି ଆସିଛୁ ଏଠି ସବୁ ଦେଖିକି ଟିକେ ଜିନିଷପତ୍ର ଟିକେ ସଜଡ଼ା ସଜଡ଼ି କରିକି ପଳେଇବୁ, କାରଣ ସେଦିନଠୁ, ଯେଉଁଦିନଠୁ ଦେହ ଖରାପ ସେଦିନଠୁ ତ ଆଉ କେହି ଆସିନଥିଲୁ ଏପଟକୁ। ସେଟା ଟିକେ ବାଗାବାଗି କରିଦେଇକି ଯିବୁ। ଏତିକି କାମ, ଆଉ କିଛି କାମ ନାହିଁ। ସରିଲା ପରେ ଯିବୁ ମାର୍କେଟ। ଯେହେତୁ ମାର୍କେଟ, ଆଉ ତ ମୁଁ ସ୍କୁଟିରେ ତ ଆଉ ଆସିପାରୁନି, କାରଣ ସେ ଯେଉଁ ଇଏଟା ପାଇପ୍ଟା ନ ଖୋଲା ଏତେ।
ୱେଲ୍ସ। ଟୁଇଲ୍ସ। ଝିଅ ପିଲାଙ୍କର ଯେତିକି ଟାଇମ୍ ନୁହଁ, ୟାଙ୍କର ଏଇନା ସେତିକି ଟାଇମ୍ ଲାଗିବ ଡ୍ରେସ୍ ଚଏସ୍ କରିବା ପାଇଁ। ମୁଁ ଲାଷ୍ଟ ମୋମେଣ୍ଟରେ ଯିବି। ହଉ।
ଟୁଇଲ୍ ସବୁବେଳେ ପିନ୍ଧିଲେ ବାଗ ଲାଗୁନି।
ନା।
ସବୁବେଳେ ଟୁଇଲ୍ସ ପିନ୍ଧିଲେ ବାଗ ଲାଗୁନି।
ସେ ପ୍ୟାନ୍ ଆମେରିକା ପିନ୍ଧିବେ।
କିଏ?
କୋଉଟା? ହଁ, ତାଙ୍କର ଦିଟା ଯିବ ବା, ଦିଟା ଯିବ।
ହେଲେ ସେଇଟା ଗୋଟେ ନିଅ।
ହଁ।
ଆଉ ଗୋଟେ
ହେଟା ହବ।
ମାନେ ପୁରୁଣା ଦେଖାଯାଉଛି।
ଏ ଗୋଡ଼ ହବନି, ପୁରୁଣା ନୁହେଁ, ଗୋଡ଼।
ଗୋଡ଼ ନାହିଁ, ଏଇଟା 30।
ସେଇ ଉପର କଲରଟା ଭାଇ ଦେଖେଇଲ।
ଏଇଟା?
ହଁ, ନା, ମାନେ ତା ତଳଟା।
ଏଇଟା?
ହଁ। ସେଇ ଯେଉଁ ଫେସୱାଶଟା ଖାଲି ନେଇଯିବା, ଯିବା। ଆଉ ଗାଡ଼ି ଏଠି ଥାଉ, ଚାଲିକି ଚାଲ ପଳେଇବା, ଚାଲିକି ଚାଲ ଯିବା। କିଲର।
1000 ଟଙ୍କା ଚୁଡ଼ି ଖାଲି ଝୁମ୍ପାକୁ ଝୁମ୍ପାଟା 200, 1200 ଟଙ୍କା।
ଆଉ ନା, ଗୋଟେ ଲୋଟସ୍ର ଫେସୱାଶ ଅଛି ନା? ଆଉ ଗୋଟେ ସାର୍ଟ ଯିବ ଶ୍ରୀକୃଷ୍ଣରୁ। ହଁ, ଭଲ, ଭଲ।
ହ୍ୱାଇଟ୍ କଲର୍ କୋଉଠି ଅଛି କିରେ ସୋନୁ? White colour top.
Finally ଏବେ କିଣାକିଣି ସରିଲା, ଘରକୁ ଯିବୁ। ସେ ଯାଇଛନ୍ତି ଆଉ କ'ଣ ଟିକେ କିଣିବାର ଅଛି, ଯିବା। ଲେଟ୍ ହେଲାଣି, ମୋତେ ବି ଭଲ ଲାଗୁନି ଆଉ ଟିକେ ଚଲା ବୁଲା କଲା। ଆଉ ରିଟର୍ଣ୍ଣ ଗଲାବେଳକୁ ଆକ୍ଚୁଆଲି ସେ ଗାଡ଼ିରେ ମାନେ ଗୀତ ବଜେଇ ଦେଇଥିଲେ, ଯେଉଁଥିପାଇଁ କି କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ପୁଣି ପଛରେ ଭଏସ୍ ଓଭର୍ କରୁଛି। ଆସିଲା ବେଳକୁ 7:30 ପାଖାପାଖି ହେଇଗଲା। କିନ୍ତୁ ସେ ଯେଉଁ ଗଲେ ଶ୍ରୀକୃଷ୍ଣଙ୍କ ପଛରେ ଡ୍ରେସ୍ କିଣିବା ପାଇଁ, ତାଙ୍କର ଉପର ଫ୍ଲୋରରେ ଡ୍ରେସ୍ ଗୁଡ଼ା, ତ ସେ ସିଡ଼ି ଗୁଡ଼ା ଚଢ଼ିକି ଗଲାଠୁ ମୋ ସେଇ ପେଟଟା ଟିକେ ଟିକେ ଦରଜ ଲାଗିଲା। ସେଥିପାଇଁ ଆଉ ବେଶୀ ଲେଟ୍ ନ କରିକି ଆମେ ବାହାରିକି ପଳେଇ ଆସିଲୁ। ଆଉ କ'ଣ କ'ଣ କିଣା ହେଲା, ସେଟା ଆପଣଙ୍କୁ କାଲିର ଭିଡ଼ିଓରେ ମୁଁ ଦେଖେଇବି। ଏବେ ତ ଆଉ ଯାଇକି ଦେଖେଇ ହେବନି, ସେମାନେ ଛାଡ଼ିକି ଯିବେ ପୁଣି। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।